Hey, this is Himanshu and welcome back to Utopian Concept Tutorials, the series of English language learning in Odia. ଆଉ ଆଜିର ଚାପ୍ଟର ହେଉଛି ଯେ ପାର୍ଟସ୍ ସ୍ପିଚ୍କୁ ନେଇ, କିନ୍ତୁ ସେ କ'ଣ ନେଇ ମୁଁ ସେ କଥା କହିବାକୁ ଚାହେଁ। ଆମେ ଜାଣିଛୁ ଯେ କ'ଣ ଇଂଲିଶ ଏମିତି ଗୋଟେ ଲାଙ୍ଗୁଏଜ୍, ଗୋଟିଏ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ ଅଛି, ବିଲକୁଲ ବିଭିନ୍ନ ପ୍ରକାର ଅର୍ଥ ଅଛି। ଠିକ୍ ସେଇଭଳି ଭାବରେ ସେଇ ଗୋଟିଏ ଶବ୍ଦକୁ ଆମେ ବିଭିନ୍ନ ପ୍ରକାର କ'ଣ ୟୁଜ୍ କରିପାରିବା। ତ ସେଇ ଗୋଟେ ୱାର୍ଡ଼କୁ ଆମେ ବିଭିନ୍ନ ପ୍ରକାର ୱେରେ, ଡିଫରେଣ୍ଟ ୱେରେ ତାକୁ ୟୁଜ୍ କରିପାରିବା ବା ତା'ର ଡିଫରେଣ୍ଟ ଫଙ୍କସନ୍ ଅଛି। ସେଇ ଯେଉଁ ଡିଫରେଣ୍ଟ ଫଙ୍କସନ୍ ଅଛି, ସେଇ ଫଙ୍କସନ୍ ହିସାବରେ ଆମେ କ'ଣ ଜାଣୁ, ସେ ପର୍ଟିକୁଲାର ୱାର୍ଡ଼ କେଉଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ବା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଅନ୍ତର୍ଭୁକ୍ତ, ସେ କଥା ଆମେ ଜାଣିପାରୁ ତା'ର ଫଙ୍କସନ୍ ବା ତା'ର ୟୁଜ୍କୁ ନେଇକରି। ବିଲକୁଲ ସେ କଥା ଆପଣ କେମିତି ଜାଣିବେ, ମୁଁ ସେଇ କଥା ଚାରୋଟି ସେଣ୍ଟେନ୍ସରେ କ'ଣ କରୁଛି ବୁଝିବାକୁ ଯାଉଛି। ତ ଧ୍ୟାନ ଦେଇ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଖୁବ୍ ଛୋଟ ଭିଡ଼ିଓ। ଏଠି ମୁଁ ନେଇଛି ରାଇଟ୍ ଗୋଟେ ଶବ୍ଦକୁ। ଆମେ ଜାଣିଛୁ ରାଇଟ୍ର ବିଭିନ୍ନ ପ୍ରକାର ଶବ୍ଦ ଅଛି ଆଉ ତା'ର ଫଙ୍କସନ୍ ୱାଇଜ୍ ତା'ର ଡିଫରେଣ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ ବି ଅଛି। ଆଉ ସେଇଟାକୁ କେମିତି ଜାଣିବେ, ଏଇଟା ଜାଣିଲେ ହିଁ ଆପଣମାନେ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ତିଆରି କରିପାରିବେ। ପାର୍ଟସ୍ ଅଫ୍ ସ୍ପିଚ୍କୁ ଖାଲି ଡେଫିନେସନ୍ ବା ତା'ର କାଇଣ୍ଡସ୍ ଜାଣିଲେ ହେବନି। ପାର୍ଟସ୍ ଅଫ୍ ସ୍ପିଚ୍ର ସେସବୁ ତ ଆପଣ ନିଶ୍ଚୟ ଆପଣମାନେ ଜାଣିବେ, କିନ୍ତୁ ତା'ର ଫଙ୍କସନ୍ କ'ଣ ବା ତାକୁ କେମିତି ୟୁଜ୍ କରାଯାଏ ସେଣ୍ଟେନ୍ସରେ, ସେ କଥା ଆପଣମାନଙ୍କର ଜାଣିବା ବହୁତ ଜରୁରୀ। ଆଉ ସେ କଥାକୁ ନେଇକି ମୁଁ ଚାରୋଟି ପାର୍ଟସ୍ ଅଫ୍ ସ୍ପିଚ୍କୁ ଏଇ ଏପିସୋଡ଼ରେ ଡିସ୍କସନ୍ କରିବି ଚାରୋଟି ସେଣ୍ଟେନ୍ସରେ, କିନ୍ତୁ ନେଇଛି ଗୋଟିଏ ୱାର୍ଡ଼, ସିଏ ହେଉଛି ରାଇଟ୍। ରାଇଟ୍ ଆପଣଙ୍କର ନାଉନ୍ ହିସାବରେ ଯେତେବେଳେ ବ୍ୟବହାର କରାହେଉଛି, ସେ ଅଧିକାରର କଥା କହୁଛି। ଆଉ ଅଧିକାର ହେଉଛି ଗୋଟେ ନାଉନ୍, ଆଉ ସେଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ସେ କଥାକୁ ମୁଁ ଫାର୍ଷ୍ଟ ସେଣ୍ଟେନ୍ସରେ ବ୍ୟବହାର କରିଛି ନାଉନ୍ ହିସାବରେ, କିନ୍ତୁ ଆପଣମାନଙ୍କୁ ନାଉନ୍ ହିସାବରେ ଟିକେ ଗୋଟେ ଛୋଟ ଆଇଡ଼ିଆ ଦିଏ। ଆପଣମାନେ ୟୁଟୋପିଆନ୍ କନସେପ୍ଟର ଯେଉଁ ଭିଡ଼ିଓ ପାର୍ଟସ୍ ଅଫ୍ ସ୍ପିଚ୍ର ଫଙ୍କସନ୍ ଦୁଇଟି ଭିଡ଼ିଓ ଅପଲୋଡ଼ କରାଯାଇଛି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ, ଜାଣିପାରିବେ କେମିତି ପାର୍ଟସ୍ ଅଫ୍ ସ୍ପିଚ୍ ସେଣ୍ଟେନ୍ସରେ କି ପ୍ରକାର କାମ ବା କେମିତି କାମ କରେ। ତ ଏଠି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ନାଉନ୍କୁ ମୁଁ ସେ ଭିଡ଼ିଓରେ କହିଥିଲି ଯେ ନାଉନ୍କୁ ସାଧାରଣତଃ ଆମେ ସବଜେକ୍ଟ ଆଉ ଅବଜେକ୍ଟ ହିସାବରେ ବ୍ୟବହାର କରୁ। ବିଲକୁଲ ସେଇ ହିସାବରେ ସେଣ୍ଟେନ୍ସରେ ଏଠି ଅବଜେକ୍ଟ ହିସାବରେ ବ୍ୟବହାର କରାଯାଇଛି, ଆଉ ସେଇଟା ନାଉନ୍, ଆଉ ତାର ପାର୍ଟସ୍ ଅଫ୍ ସ୍ପିଚ୍ ବି ନାଉନ୍, ଆଉ ସେଇଟା ହେଉଛି ଅବଜେକ୍ଟ। ଆମେ ଜାଣିଛୁ ଏଠି ସବଜେକ୍ଟ ହେଉଛି ଆପଣଙ୍କର pronoun, auxiliary verb do, negative sentence, have ହେଉଛି ମେନ୍ ଭର୍ବ। ଏଇ have main ଭର୍ବର ଅବଜେକ୍ଟ ହେଉଛି ଏନି ରାଇଟ୍, ଇଏ ହେଉଛି ଆଡ଼ଜେକ୍ଟିଭ୍। ତେବେ କଥା ପଡ଼ିଛି ରାଇଟ୍, ରାଇଟ୍ ହେଉଛି ଏଠି ନାଉନ୍, ଏଠି ରାଇଟ୍ ହେଉଛି ନାଉନ୍, ଆଉ ନାଉନ୍ କ'ଣ ଆକ୍ଟିଂ ଆଜ୍ ଦ ଅବଜେକ୍ଟ, କାରଣ ଭର୍ବର ଇଫେକ୍ଟଟାକୁ ସେ ଗ୍ରହଣ କରୁଛି, କାରଣ ଅବଜେକ୍ଟର କାମ ସେଇଆ। ତ ଏଠି ନାଉନ୍ ହିସାବରେ ବ୍ୟବହାର କରାହେଇଛି, କିନ୍ତୁ ଏଠି ତାର ହେଉଛି ଅବଜେକ୍ଟ। ତ ଆମେ ସାଧାରଣତଃ ଜାଣିଛେ ଯେ ନାଉନ୍କୁ ସବଜେକ୍ଟ ଅବଜେକ୍ଟ ହିସାବରେ ବ୍ୟବହାର କରାଯାଏ। ତ ଏଠି ରାଇଟ୍ ଯେଉଁ ଅଧିକାର କଥା ପଡ଼ିଛି, ଏଠି ଅବଜେକ୍ଟ ହିସାବରେ ବ୍ୟବହାର କରାଯାଇଛି, ଆଉ ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ନାଉନ୍। ଏମିତି ଭାବରେ ଆମେ ସେଣ୍ଟେନ୍ସରେ ତିଆରି କରୁ, ଆଉ ସେଇ ଫଙ୍କସନ୍କୁ ଆଖି ଆଗରେ ରଖି ଆମେ ଜାଣୁ ଯେ ୱାର୍ଡ଼ଟା, ପର୍ଟିକୁଲାର ୱାର୍ଡ଼ଟା ହେଉଛି କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର। ନେକ୍ସଟ ହେଉଛି ଦେଖନ୍ତୁ, ରାଇଟ୍କୁ ମୁଁ ବ୍ୟବହାର କରିଛି ଆଡ଼ଜେକ୍ଟିଭ୍ ହିସାବରେ। Tashi is the right candidate. ଆଡ଼ଜେକ୍ଟିଭ୍ର କାମ ହେଉଛି କ'ଣ, ସେ ଡେସ୍କ୍ରାଇବ୍ କରେ କାହାକୁ ବା ମଡ଼ିଫାଏ କରେ କାହାକୁ ନା ନାଉନ୍ ଆଉ ପ୍ରୋନାଉନ୍କୁ। ଆଉ ଏଠି କ୍ୟାଣ୍ଡିଡେଟ୍ ହେଉଛି ନାଉନ୍, ଆଉ ଏଇ କ୍ୟାଣ୍ଡିଡେଟ୍କୁ ଯିଏ ମଡ଼ିଫାଏ କରୁଛି ରାଇଟ୍ କ୍ୟାଣ୍ଡିଡେଟ୍କୁ କ'ଣ କହୁଛି ନା ସେ କ୍ୟାଣ୍ଡିଡେଟ୍ ହେଉଛି ଉପଯୁକ୍ତ ବା proper candidate. Tashi is the right candidate. Tashi ହେଉଛି କ'ଣ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଏ କଥାକୁ କହୁଛି। କାରଣ ଆଡ଼ଜେକ୍ଟିଭ୍ ସବୁବେଳେ ନାଉନ୍ ବା ପ୍ରୋନାଉନ୍ର ଗୁଣ ବା ତାକୁ ଡେସ୍କ୍ରାଇବ୍ କରେ, ବର୍ଣ୍ଣନା କରେ, ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ଏଠି ହେଉଛି ଆଡ଼ଜେକ୍ଟିଭ୍। ନେକ୍ସଟ ସେଣ୍ଟେନ୍ସରେ ଦେଖନ୍ତୁ, ରାଇଟ୍କୁ ମୁଁ ଆଡ଼ଭର୍ବ ହିସାବରେ ବ୍ୟବହାର କରିଛି। ଆଉ ଆଡ଼ଭର୍ବ କ'ଣ କରେ? ଆଡ଼ଭର୍ବ ସବୁବେଳେ ଭର୍ବକୁ ମଡ଼ିଫାଏ କରେ। ଏଇ ଭର୍ବ ଆରାଇଭ୍ଡ ଏଠି ଆକୁ ମଡ଼ିଫାଏ କରିଛି, ଆଉ ଆଡ଼ଭର୍ବ ନିଜେ ଆଡ଼ଭର୍ବକୁ ବି ମଡ଼ିଫାଏ କରେ, ପ୍ଲସ୍ ଆଡ଼ଜେକ୍ଟିଭକୁ ବି ମଡ଼ିଫାଏ କରେ। ଆଉ ଏ ବିଷୟରେ ଆପଣମାନେ ଜାଣିପାରିବେ ସେଇ ପାର୍ଟସ୍ ଅଫ୍ ସ୍ପିଚ୍ ପାର୍ଟ 2ରେ ଏଟାକୁ ମୁଁ ଡିସ୍କସନ୍ କରିଛି। ଆଉ ଗୋଟେ କଥା, ଆପଣମାନେ ସେଣ୍ଟେନ୍ସରେ ଆଡ଼ଭର୍ବକୁ କେମିତି ଜାଣିବେ? Simple interrogative adverb. Interrogative adverb ହେଉଛି ଆପଣଙ୍କର why, where, when and how. ଏଇ ଚାରୋଟି ଇଣ୍ଟ୍ରୋଗେଟିଭ୍ ଆଡ଼ଭର୍ବକୁ ସେଣ୍ଟେନ୍ସରେ ବ୍ୟବହାର କରନ୍ତୁ ଆରମ୍ଭରେ, ଆଉ ତାକୁ ଅକ୍ସିଲାରୀ ଭର୍ବ ତାପରେ ଲେଖନ୍ତୁ, ତାପରେ ସବଜେକ୍ଟ, ତାପରେ ଭର୍ବ ଲେଖି ସେଣ୍ଟେନ୍ସ ତିଆରି କରନ୍ତୁ। ଗୋଟେ କ୍ୱେଶ୍ଚିନ୍, ଆପଣ ଯେଉଁ ଉତ୍ତର ପାଇବେ ସେ ହେଉଛି ଆଡ଼ଭର୍ବ ଥିବ। ଏଠି ମୁଁ ସେଣ୍ଟେନ୍ସ ତିଆରି କରୁଛି, ମୁଁ ସେଣ୍ଟେନ୍ସ ଏଠି ଲେଖୁଛି ହ୍ୱେନ୍, କାରଣ ଏ ରାଇଟ୍ ଏଠି ଯେଉଁ ବ୍ୟବହାର କରିଛି ଆଡ଼ଭର୍ବ, ଏଠି ଆଡ଼ଭର୍ବର ଟାଇମ୍ କଥା ପଚାରିଛି ଯେ ସେ ପହଞ୍ଚିଲେ ରାଇଟ୍ ଆଫ୍ଟର ମି, ଠିକ୍ ମୋ ପରେ। ଏଠି ରାଇଟ୍ର ଅର୍ଥ ହେଉଛି immediately, immediately after me adverb ହିସାବରେ ବ୍ୟବହାର କରିଛି, ଆଉ ଇଏ ଭର୍ବକୁ ମଡ଼ିଫାଏ କରୁଛି। ଏଠି ଯଦି ପଚାରିବେ when did he arrive, ମୁଁ did କାହିଁ ବ୍ୟବହାର କଲି ନା ଆରାଇଭ୍ ହେଉଛି ପାଷ୍ଟ ଟେନ୍ସରେ। When did he arrive ନା he arrived right after me ବା he arrived immediately after me. ଏଠି ରାଇଟ୍ ହେଉଛି ଏଇ ଭର୍ବକୁ ମଡ଼ିଫାଏ କରୁଛି, that's Y ଏଇଟା ହେଉଛି ଆଡ଼ଭର୍ବ। ଆଉ ଆଡ଼ଭର୍ବ ବି ଆମେ ତ ଜାଣିଛେ ନା, ଭର୍ବକୁ ମଡ଼ିଫାଏ କରେ, ନିଜେ ନିଜକୁ ମଡ଼ିଫାଏ କରେ, ପ୍ଲସ୍ ଆଡ଼ଜେକ୍ଟିଭକୁ ମଡ଼ିଫାଏ କରେ ବା ଡେସ୍କ୍ରାଇବ୍ କରେ। ସେଇ ହିସାବରେ ଆଡ଼ଭର୍ବ ହିସାବରେ ବ୍ୟବହାର କରାଯାଇଛି। ନେକ୍ସଟ ସେଣ୍ଟେନ୍ସରେ କିନ୍ତୁ ଆଡ଼ଭର୍ବ ହିସାବରେ ନୁହେଁ, ଏଠି ନେକ୍ସଟ ସେଣ୍ଟେନ୍ସରେ ଭର୍ବ ହିସାବରେ ବ୍ୟବହାର କରୁଛି, ଗୋଟେ କ୍ରିୟାପଦ ହିସାବରେ ବ୍ୟବହାର କରାଯାଇଛି। ଆଉ ଏଠି ଦେଖନ୍ତୁ, don't worry, your eyesight will right itself quickly.
ବ୍ୟସ୍ତ ହେବାର କିଛି ନାହିଁ, ତୁମ ଦୃଶ୍ୟଟା, ଦୃଷ୍ଟିଶକ୍ତିଟା କ'ଣ ଆପେ ଆପେ ଠିକ୍ ହେଇଯିବ। ଇଏ ଅକ୍ଜିଲାରୀ ଭର୍ବ ୱିଲ୍ଟା, ଆଉ ରାଇଟ୍ ହେଉଛି ମେନ୍ ଭର୍ବ। ଏଠି ଭର୍ବ ହିସାବରେ, କ୍ରିୟାପଦ ହିସାବରେ ବ୍ୟବହାର କରାଯାଇଛି। କ'ଣ କହୁଛି ନା, your eyesight will get corrected itself quickly, ଠିକ୍ ହେଇଯିବ। ତ ଏଠି କରେକ୍ଟ ବା ସଂଶୋଧନ ହେବ, ସଂଶୋଧନ କରିବା ଅର୍ଥରେ, କରେକ୍ଟ କରିବା ଅର୍ଥରେ ଏଠି ବ୍ୟବହାର କରାଯାଇଛି। ଏଠି ହେଉଛି ଭର୍ବ। ତ ଏମିତି ଭାବରେ ଗୋଟିଏ ଶବ୍ଦ ରାଇଟ୍, ତାର ଡିଫରେଣ୍ଟ, ଯେମିତି ତାର ଭିନ୍ନ ଭିନ୍ନ ଅର୍ଥ ଅଛି, ବିଲକୁଲ ତାର କାର୍ଯ୍ୟ ବି ସେହି ହିସାବରେ ଭିନ୍ନ ଭିନ୍ନ କାର୍ଯ୍ୟ ଥାଏ। ଆଉ ସେ ଡିଫରେଣ୍ଟ ଫଙ୍କସନ୍ ବା ଡିଫରେଣ୍ଟ ୟୁଜ୍ ହିସାବରେ ଆମେ କ'ଣ କରୁ, ନିର୍ଦ୍ଧାରଣ କରୁ ଯେ ପର୍ଟିକୁଲାରଲି ସେଇ ୱାର୍ଡ଼ଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଅନ୍ତର୍ଭୁକ୍ତ। ଆଉ ଏମିତି ଭାବରେ ଆମେ କ'ଣ କରୁ, ଜାଣୁ। ଏଇଭଳି ଭାବରେ ଆପଣଙ୍କୁ ପାର୍ଟସ୍ ଅଫ୍ ସ୍ପିଚ୍କୁ ଖାଲି କାଇଣ୍ଡସ୍ ବା ତାର ମିନିଂ ଜାଣିବା ଦରକାର ନାହିଁ, ତାର ଫଙ୍କସନ୍ ଜାଣିବା ବହୁତ ଦରକାର। ତାପରେ ହିଁ ଆପଣମାନେ ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ ତିଆରି କରିପାରିବେ। ଏଇଟା ହେଉଛି ଗ୍ରାମାର ରୁଲ୍ର କଥା ନୁହେଁ, ଏଇଟା ହେଉଛି ଇଂଲିଶ ଲାଙ୍ଗୁଏଜରେ ଆପଣ ଯଦି କରେକ୍ଟ ସେଣ୍ଟେନ୍ସ ତିଆରି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଗ୍ରାମାର ବିଷୟରେ ନିହାତି ଗୋଟେ ଭଲ ଧାରଣା ରହିବା ଦରକାର। ଆଉ ପ୍ରଥମ କଥା ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ଫଙ୍କସନ୍ ବିଷୟରେ ଆପଣମାନେ ବିଲକୁଲ କନସେପ୍ଟ କ୍ଲିୟର ହେବା ଦରକାର, ତାପରେ ଆପଣ ଆଡ଼ଭାନ୍ସ କୋର୍ସ କରିପାରିବେ। ସେଥିପାଇଁ ଛୋଟ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କେମିତି ଗୋଟିଏ ୱାର୍ଡ଼ ଡିଫରେଣ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ର କାମ କରୁଛି। ଆଜିର ଏପିସୋଡ଼, ଏଇ ଛୋଟ ଏପିସୋଡ଼ ତ ଆପଣମାନେ ଜାଣିଲେ ରାଇଟ୍ ଗୋଟେ ଶବ୍ଦ, ତାର ଡିଫରେଣ୍ଟ ଫଙ୍କସନ୍ ଆଉ ଡିଫରେଣ୍ଟ ମାନେ ଚାରୋଟି ପାର୍ଟସ୍ ଅଫ୍ ସ୍ପିଚ୍ର କାମ କରିପାରୁଛି ରାଇଟ୍। ସେମିତି ଆମେ ଆଉ ବାକି ଏପିସୋଡ଼ରେ ଜାଣିବା ଭିନ୍ନ ଭିନ୍ନ ଶବ୍ଦ, ତାର ଭିନ୍ନ ଭିନ୍ନ ଡିଫରେଣ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ କେମିତି ହିସାବରେ ସେ କାମ କରେ। ତ ଆପଣମାନେ ଜାଣିଲେ ଆଜି ଯେ ଡିଫରେଣ୍ଟ ରାଇଟ୍ର ହେଉଛି ଚାରୋଟି ପାର୍ଟସ୍ ଅଫ୍ ସ୍ପିଚ୍ର କାମ କରୁଛି। Thank you so much watching this video. କିନ୍ତୁ ଆପଣମାନେ ୟୁଟୋପିଆନ୍ କନସେପ୍ଟ ଟ୍ୟୁଟୋରିଆଲ୍ ସହିତ ଯଦି ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ଆପଣମାନେ ପ୍ରତି ଏପିସୋଡ଼ ବିଷୟରେ ଆପଣମାନଙ୍କୁ ଯଦି କିଛି ଡାଉଟ୍ ଥାଏ, ବାକି ଥାଏ, ଲେଖି ଜଣାନ୍ତୁ। ଆପଣମାନଙ୍କୁ ହିମାଂଶୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବ। Thank you so much, please keep watching.